ନମସ୍କାର, ମୁଁ ସିଏ ଯିଏ ସେଦିନ ଅଡି କାର୍ ଲଗେଇ ରେସନ କାର୍ଡ଼ରେ ଟଙ୍କିକିଆ ଚାଉଳ ଆଣି ବିଶ୍ୱ ରେକର୍ଡ଼ କରିଥିଲା, ମିଷ୍ଟର ଅରୁଣ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବଂ ଆପଣଙ୍କ ପାଖରେ ବସି ଆଜି ମୋ ଭିଡ଼ିଓ ଦେଖୁଥିବା ଆଜିର ସ୍ପେଶାଲ ଗେଷ୍ଟ ଭାଉଜଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆପଣ ଜାଣିଥିବେ, ଆମ ଓଡ଼ିଶାର ଗୋଟେ ବହୁତ ବଢ଼ିଆ ଗୀତ ପପୁ ପମ୍ପମ୍ ଗାଇଥିଲେ, ମିଠା ମିଠା ଭାଉଜ ପ୍ରେମ ମିଠା। ସତରେ ଭାଉଜର ମିଠା ପ୍ରେମ ଆଗରେ ମାଇପର ପ୍ରେମଟା ପୁରା କଲରାଠୁ ଆହୁରି ପିତା। ଆପଣଙ୍କର ମନେ ଥିବ, ଆମେ ଯେତେବେଳେ ଛୋଟ ଛୋଟ ଥିଲେ ଆମ ଗାଁ ମାନଙ୍କରେ ଡିଭିଡି ଚଲା ହୁଏ। ଯେଉଁ ଭାଉଜଙ୍କ ଘରେ ଡିଭିଡି ଟିଭି ଭଡ଼ାକୁ ମିଳେ, ତାଙ୍କ ସହିତ ଆମ ଟୋକାମାନଙ୍କର ଫୁଲ୍ ଭଲ ସମ୍ପର୍କ, ପୁରା କ୍ଷୀର ନୀର ଭଳିଆ ସମ୍ପର୍କ। ଯଦି ଭାଉଜଙ୍କୁ ସହରରୁ ଦୁଇଟା କ୍ୟାସେଟ୍ ଆଣିକି ଦେଇଦେଲ, ସେଦିନ ଡିଭିଡି ଟିଭି ତମ ପାଇଁ ସବୁ ଫ୍ରି। ସେଇଟା କେଉଁ କ୍ୟାସେଟ୍ କେବଳ ଭାଉଜ ଜାଣନ୍ତି ଆଉ ଦିଅରମାନେ ଜାଣନ୍ତି। ଅବଶ୍ୟ ଏସବୁ ଏବେ ବନ୍ଦ ହେଇଗଲାଣି, ସେଥିପାଇଁ ବହୁତ ଦୁଃଖ ଲାଗେ। ମୋର ମନେ ଅଛି, ମୋ ଭାଇଙ୍କର ନୂଆ ନୂଆ ବାହାଘର ହେଇଥିଲା। ଆମ ଘରେ ଆମେ ଡିଭିଡି ଚଲେଇଥିଲୁ, ସମସ୍ତେ ଏକାଠି ହେଇକି ବସିକି ଦେଖୁଥିଲୁ। ଫିଲ୍ମ ଲାଗିଥିଲା ତୋ ଆଖି ମୋ ଆଇନା। ଗୀତ ଗାଉଛି, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ହେଲେ ଭାଇ ଭାଉଜ ଆଖିକି ଅନେଇଛି, ଭାଉଜ ଭାଇ ଆଖିକି ଅନେଇଛି। ଆମେ ସବୁ ଟିଭିକି ବଲ ବଲ ହେଇକି ଅନେଇଛୁ। ଏପଟେ ହିରୋଇନ ପଛେ ଝଗଡ଼ା କରିକି ହିରୋ ସାଙ୍ଗରେ ଗାଁକୁ ପଳେଇଲାଣି, ସେପଟେ ହିରୋ ଆଉ ଜଣକୁ ବାହା ହେଇଗଲାଣି, ହେଲେ ଭାଇ ଭାଉଜ ଆଖିକି ଅନେଇକି ରହିଛି, ଭାଉଜ ଭାଇ ଆଖିକି ଅନେଇକି ରହିଛି। ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ ସିଧା ଯାଇକି ଭାଉଜକୁ କହିଲି, ଆରେ ଭାଇ, ଏମିତି କ'ଣ ଭାଉଜକୁ ଅନେଇଛୁ? କ'ଣ ଗୋଟା ଖାଇବୁ ନା କ'ଣ? ଭାଇ ଅତି ଇମୋସନାଲ ହେଇ କହୁଛି, ନାଇଁ ରେ, ତ ଭାଉଜ ଆଖି ଭିତରେ ମୁଁ ମୋ ଆଇନାଟାକୁ ଖୋଜୁଛି। ଭାଉଜକୁ ମୁଁ ପଚାରିଲି, ଭାଉଜ, ତମେ ବୋଧହୁଏ ଭାଇର ଆଖି ଭିତରେ ପାନିଆଟା ନିଶ୍ଚୟ ଖୋଜୁଥିବ। ସେତେବେଳେ ଫିଲ୍ମ ଦେଖିଲା ବେଳେ ଯେତେବେଳେ ଫାଇଟିଂ ସିନ୍ ପଡ଼େ, ଆମ ବୁଢ଼ୀମାନେ କୁହନ୍ତି, ଯାଉଛି ଲୋ ମା, ମୁଁ ଟିକେ ମୁତାମୁତି କରିଦେଇକି ସବୁ କାମ ସାରିଦେଇକି ଆସିବି, ବାଡ଼ାବାଡ଼ି ହେଉଥାନ୍ତୁ। ଆଉ ଝିଅମାନେ ଯେତେବେଳେ ବସିକି ଦେଖୁଥିବେ, ଯେଉଁ ଟୋକାଟାକୁ କଣେଇକି ଲାଇନ୍ ମାରୁଥିବେ, ଯେତେବେଳେ ସିଦ୍ଧାନ୍ତ ବାଡ଼ଉଥିବ, ଇଏ ମନେ ମନେ ସେ ଟୋକାଟାକୁ କଣେ କଣେ ଅନଉଥିବେ, ଇଏ କ'ଣ ତା ଭଳିଆ ବାଡ଼େଇ ପାରିବ? ଯଦି ମିହିର ଦାସ ବାଡ଼ଉଥିବ, ଆଉ ଗୋଟେ ଝିଅ ଯଦି ଆଉ ଗୋଟେ ଟୋକାକୁ କଣେଇକି ଅନଉଥିବ, ତାକୁ ଅନେଇକି ଭାବିବ, ଇଏ କ'ଣ ମିହିର ଦାସ ଭଳିଆ ବାଡ଼େଇ ପାରିବ? ଆଉ ଗୋଟେ ଝିଅଟେ ସେଇଠି ବସିଥିଲା, ସେ କହୁଛି, ନା ମ, ଏମାନେ କ'ଣ ବାଡ଼େଇ ପାରିବେ? ଗୋଟେ ପୁଅଟାକୁ ବହୁତ ବାଧିଲା, ସେ ଦୁଇ ଚାରି ଜଣ ପଛରେ ବସିଥିଲା, ସାଙ୍ଗେ ସାଙ୍ଗେ କହିଲା, ଗୋଟେ ଥର ଚାନ୍ସ ଦେଇକି ଦେଖ, ଯଦି ବାଡ଼େଇକି ଛତୁ ନ କରିଦେଇଛି ତାହେଲେ ମୋ ନାଁ ନଣ୍ଡା ନୁହଁ। ଆଉ ଫାଇଟିଂ ସିନ୍ ବେଳେ ଆପଣ ଦେଖିବେ, ଟୋକାମାନେ ଯେତେବେଳେ ସିଦ୍ଧାନ୍ତ ବାଡ଼ଉଥିବ, ଏମାନେ ମନକୁ ମନ ହାତ ପୁରା ମୁଠା କରିଦେଇଥିବେ, ଯେମିତି ଶଳା ସିଦ୍ଧାନ୍ତ ବାଡ଼ଉନି, ଏଇମାନେ ନିଜେ ବାଡ଼ଉଛନ୍ତି। ମୁଁ ତ ନିଜେ କେଇଥର ଦାନ୍ତ କାମୁଡ଼ିକି ଥୋଡ଼ି ଫଟେଇ ଦେଇଛି। ଗୋଟେ ପିଲା ସିଦ୍ଧାନ୍ତର ବହୁତ ବଡ଼ ଫ୍ୟାନ୍, ତା ନାଁ ଭୀମ। ସେ ଦେଖିଲା ହର ପଟ୍ଟନାୟକ ସିଦ୍ଧାନ୍ତକୁ ବାଡ଼େଇ ଚାଲିଛି, ବାଡ଼େଇ ଚାଲିଛି, ବାଡ଼େଇ ଚାଲିଛି। ଏ ଶଳାଟି ଆଉ ସମ୍ଭାଳି ପାଇଲାନି, ସିଧା ଗଲା ହର ପଟ୍ଟନାୟକକୁ ଗୋଟେ ମୁହାଁକୁ ମାଇଲା, ଏକାଳେ ଟିଭି କାଚ ଗୁଣ୍ଡ। ଆପଣ ଫିଲ୍ମ ଚାଲିଥିଲା ବେଳେ ଦେଖିବେ, ଯେତେବେଳେ ଶାଶୁ ବୋହୂ ସିନ୍ ପଡ଼ିବ, ଶାଶୁ ବୋହୂକୁ କଣେଇକି ଅନଉଥିବ, ବୋହୂ ଶାଶୁକୁ କଣେଇକି ଅନଉଥିବ, ଯେମିତି ଇଏ ଗୋଟେ ବହୁତ ବଡ଼ ଭଦ୍ରଲୋକ, ସିଏ ବି ଗୋଟେ ବହୁତ ବଡ଼ ଭଦ୍ରଲୋକ। ଫିଲ୍ମ ସରିବ, ଡିଭିଡି ଚଲା ସରିବ, ସକାଳୁ ସକାଳୁ ବୋହୂ ଯଦି ଠିକ୍ ଟାଇମ୍ରେ ଚାହାଟା ଆଣିକି ନଦେଲା, ଶାଶୁ ସାଙ୍ଗେ ସାଙ୍ଗେ, ଆଲୋ ବୋହୂ, ତୁ କ'ଣ ଏତେବେଳେ ଯାଏଁ ଶୋଇଛୁ? ତୁ କ'ଣ ସେଇ ଫିଲ୍ମ ଭଳିଆ ଅନେଇକି ରହିଛୁ? ମୁଁ ତୋତେ ବେଟି ନେଇକି ଦେଲେ ତୁ ଉଠିବୁ? ପୁଅ କେଉଁଠି ଥିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଆଲୋ ବୋଉ, କାହିଁ ଏମିତି ତାକୁ ହଉଛୁ? କାଲି ରାତିରେ ଟିଭିଟା ଦେଖିକି ଶୋଇଲା ବେଳେ ଟିକେ ଲେଟ୍ ହେଇଯାଇଥିବ, ଏମିତି ବ୍ୟସ୍ତ ହେଲେ ହେବ? ତୋତେ ଆଣିକି ସାଙ୍ଗେ ସାଙ୍ଗେ ଦବନି? ଦେଖିବ ବୁଢ଼ୀର ରୋଲ୍ ସାଙ୍ଗେ ସାଙ୍ଗେ, ଆଲୋ ଦେଖଲ ଦେଖଲ ଦେଖ, ମୋ ପୁଅଟା ଠିକ୍ ବିଜୟ ମହାନ୍ତି ଭଳିଆ ରୋଲ୍ କରୁଛି, ପୁରା ମାଇପ ବୋଲ କରାଟା। ମୋ କାନିରେ ଆଜି ଗଣ୍ଠି ପଇଲା, ଏ ଘରେ ଆଜିଠୁ କେବେ ବି ଡିଭିଡି ଚାଲିବ ନାହିଁ। ସତରେ ସେଇ ବୁଢ଼ୀ ଲୋକମାନଙ୍କର, ପୁରୁଣା କାଳିଆ ଲୋକମାନଙ୍କ ଏମିତି ଅଭିଶାପ ପଇଲା, ଟିଭି ଡିଭିଡି କୁଆଡ଼େ ଉଭେଇଗଲା। ପୁରା ଇଣ୍ଟରନେଟ୍ ଯୁଗ ଆସିଲା, ସମସ୍ତେ ୟୁଟ୍ୟୁବ୍ କଲେ, ଫେସବୁକ୍ କଲେ, ସବୁ କିଛି ୟୁଜ୍ କଲେ। ଯୁଗ ବଦଳିଲା, ମଣିଷ ବଦଳିଲେ, ସମସ୍ତେ ବଦଳିଲେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ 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 ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭଲ ଲାଗିଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।